ଡାକ୍ତରଙ୍କ ଅବହେଳା ଯୋଗୁଁ ପ୍ରସୂତୀଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଏଭଳି କିଛି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟରେ। ଆଗରପଡ଼ା ଥାନା ବିରିଡ଼ି ଅଞ୍ଚଳର ମହିଳା ମଞ୍ଜୁଲତା ଘଡ଼େଇଙ୍କର ପ୍ରସବ ଯନ୍ତ୍ରଣା ନେଇ ଗତକାଲି ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ତେବେ ଗତକାଲି ରାତିରେ ମହିଳାଙ୍କୁ ଓଟିକୁ ନେଇ ପୁଣି ବାହାର କରିଦିଆଯାଇଥିଲା। ବାରମ୍ବାର ପ୍ରସବ ଯନ୍ତ୍ରଣା ପରେ ମଧ୍ୟ ତାଙ୍କୁ କୌଣସି ଚିକିତ୍ସା କରାଯାଇ ନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଡାକ୍ତରଙ୍କର ଏଭଳି ଅବହେଳା_ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟର କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରେ।
ସନ୍ଦେହ ଡକ୍ଟରଙ୍କ ଅବହେଳା, ନର୍ସଙ୍କ ଅବହେଳା, ସମସ୍ତଙ୍କ ଷ୍ଟାଫ୍ ସମସ୍ତଙ୍କ ଅବହେଳା ପାଇଁ ଏଇଭଳିଆ ହେଇଛି। ଫାଷ୍ଟ ଯଦି କିଛି ଅସୁବିଧା ସୁବିଧା ଥିଲା, ମୁଁ ରିପୋର୍ଟ ସବୁ ଦେଖିଲି, ସବୁ ନର୍ମାଲ ଅଛି, ସବୁ ଦେଖିଲେ ସବୁ ଠିକ୍ ଠାକ୍ ଅଛି। ହେଇସାରିଲା ପରେ ଫାଷ୍ଟ ତ କହିପାରିଥାନ୍ତେ ଯେ ହଁ, କଟକ ନେଇଯାଅ, ସିରିୟସ୍ ପେସେଣ୍ଟ ଅଛି କି କ'ଣ ଅଛି। ସେତେବେଳେ କହିଲେ କାହିଁ କଟକ ଭଳିଆ ପେସେଣ୍ଟ ଥିଲେ, ତତେ ସିରିୟସ୍ ଥିଲେ ଆମେ ତତେ କଟକ ପଠେଇ ଦିଅନ୍ତୁ। ସେ ସିକ୍ୟୁରିଟି ମୋତେ କହୁଛି ଏଇ କଥା। ତାପରେ ଯେତେବେଳେ କହିଲା ନର୍ମାଲ ହେଇଯିବ, କାହିଁ ଏମିତି ହେଉଛି ଏମିତି କହିଲେ। କିନ୍ତୁ ସମ୍ପୂର୍ଣ୍ଣ ଦାୟୀ ହେଉଛି ସେ ଡକ୍ଟର ଆଉ ସେ ଦିଦି, ସେ ଷ୍ଟାଫ୍ ଯେତିକି ସବୁ ସେଠି ଥିଲେ।
ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପାର୍ଥସାରଥୀ, ପ୍ରସୂତୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ସିଧାସଳଖ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ କି ଡାକ୍ତରଙ୍କର ଏବଂ ଷ୍ଟାଫଙ୍କର ଅବହେଳା ପାଇଁ ହିଁ ମୃତ୍ୟୁବରଣ କଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ଅଭିଯୋଗ ହେଉଛି ଯେ ଯେତେବେଳେ ସେମାନେ ଉତ୍ତମ ଚିକିତ୍ସା ପାଇଁ ଯେତେବେଳେ ସେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗତକାଲି ରାତି 11:30 ସମୟରେ ପହଞ୍ଚିଥିଲେ, ତ ସେତେବେଳେ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି ମଞ୍ଜୁଲତା ଘଡ଼େଇ, ସେ ମଧ୍ୟ ପ୍ରସବ ଯନ୍ତ୍ରଣା ଛଟପଟ ହଉଥିଲେ। ଏ ନେଇ ମଧ୍ୟ ସେ ବାରମ୍ବାର ଡାକ୍ତରକୁ କହିଛନ୍ତି ଏବଂ ଡାକ୍ତର ତାଙ୍କୁ ଥରେ ଓଟି ପୁରେଇଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ଓଟିରୁ କାଢି ଆଣିଲେ। ସେ ମଧ୍ୟ କୋଶ୍ଚିନ୍ କରୁଥିଲେ ଡାକ୍ତରଙ୍କୁ ଯେ କାହିଁକି ତାଙ୍କୁ ଯୋଉ ମାନେ ଓଟିରୁ ପୁରେଇକି ପୁଣି କାଢି ଆଣିଲେ ବୋଲି। ଏବଂ ଯେତେବେଳେ ସେ ତାଙ୍କର ଯେତେବେଳେ ଯନ୍ତ୍ରଣା ଛଟପଟ ହଉଥିଲେ, ତାଙ୍କ ସ୍ୱାମୀ ତାଙ୍କ ଡାକ୍ତରଙ୍କୁ କହିଥିଲେ ଯେ ସେ ତୁରନ୍ତ କଣ ଅପରେସନ କରନ୍ତୁ ବୋଲି, କିନ୍ତୁ ସେ ଯୋଉ ଡାକ୍ତର ତରବରିଆ ଭାବେ ତାଙ୍କୁ କଟକ ନେବା ପାଇଁ କହିଥିଲେ। ଏବଂ ସେତେବେଳକୁ ରାତି ପାଖାପାଖି 2:20 ହେଲାଣି, 2:30ରେ ତାଙ୍କ ସ୍ତ୍ରୀ ମଞ୍ଜୁଲତା ଘଡ଼େଇଙ୍କର ମୃତ୍ୟୁ ହୋଇଥିଲା। ତ ଏହାକୁ ନେଇ ସେମାନେ ଡାକ୍ତରଙ୍କ ଅବହେଳା କରିଛନ୍ତି, କାହିଁକିନା ରାତି 11:30 ଠାରୁ ରାତି 2:30 ପର୍ଯ୍ୟନ୍ତ ଯେତେବେଳେ ଗର୍ଭ ଯନ୍ତ୍ରଣା ସେ ଛଟପଟ ହଉଥିଲେ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ ବା ମେଡିକାଲ କର୍ତ୍ତୃପକ୍ଷ କେହି ତାଙ୍କର ଚିକିତ୍ସା କରିନଥିଲେ, ଯାହାର ଅବହେଳା ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ସେମାନେ ଅଭିଯୋଗ କରୁଛନ୍ତି। ଏବଂ ପରିବାର ଲୋକେ, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସା ଯୋଉ ଅଛି ଗେଲପୁରରେ, ସେଠାରେ ମଧ୍ୟ ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି ଯୋଉ ଡାକ୍ତର ଗତକାଲି ରାତିରେ ଦାୟିତ୍ୱରେ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ନ୍ୟାୟ ମିଳୁ, ନ ମିଳିଲେ ସେମାନେ ଏଠୁ ଉଠିବେ ନାହିଁ ବୋଲି ସେଠାରେ ମଧ୍ୟ ସେମାନେ ଧାରଣା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଅନ୍ୟପକ୍ଷରେ ଏନେଇ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମକର୍ତ୍ତାଙ୍କ ସହ ଆମେ ଯୋଗାଯୋଗ କରୁଥିଲୁ, କିନ୍ତୁ ଅଦ୍ୟାବଧି ଯୋଗାଯୋଗ ହେଇପାରି ନାହିଁ। ତେବେ ସିଡିଏମଓ ଯାହା ସୂଚନା ମିଳୁଛି, ସିଡିଏମଓ ଆଉ କିଛି ସମୟ ଆସି ପହଞ୍ଚିଲା ପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତାର ଉପରେ ସମସ୍ତଙ୍କ ଅପେକ୍ଷା। ରଶ୍ମି,
ମେଡିକାଲ କର୍ତ୍ତୃପକ୍ଷ କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଅଦ୍ୟାବଧି ମେଡିକାଲ କର୍ତ୍ତୃପକ୍ଷ କୌଣସି ଉତ୍ତର ମିଳିପାରୁନାହିଁ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ ପାତ୍ର ଆଜି ସମୟରେ ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କୁ ସ୍ପଷ୍ଟ ହବ ଯେ କାର୍ଯ୍ୟାନୁଷ୍ଠାନ କଣ ହବ ଏବଂ ଯୋଉ ରୋଗୀଙ୍କର ମୃତ୍ୟୁ ହୋଇଛି ତାଙ୍କ ପାଇଁ କଣ କମ୍ପେନସେସନ କରାଯିବ।
ପ୍ରସୂତୀଙ୍କ ମୃତ୍ୟୁ ପରେ ଚାପା ଉତ୍ତେଜନା ପ୍ରକାଶ ପାଇଛି ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ କରୁଛନ୍ତି ପରିବାର ଲୋକେ।